ଆଜି 15 ସେପ୍ଟେମ୍ବର 2022। ଆଜିର ପ୍ରାତଃକାଳୀନ ସଦ୍ବିଚାର ହେଲା ଏଇଆ, ଆମେ ପୁରୁଷରୁ ପୁରୁଷୋତ୍ତମ ହବା। ଶାସ୍ତ୍ରରେ ଉକ୍ତି ଅଛି, ଆତ୍ମାରୁ ପରମାତ୍ମା, ପୁରୁଷରୁ ପୁରୁଷୋତ୍ତମ, ନରରୁ ନାରାୟଣ, ଅଣୁରୁ ବିଭୁ। ପ୍ରକୃତରେ ଯୋଉ କୁହାଯାଇଛି, ସାଧାରଣ ଲୋକ ଆକୁ ବୁଝିପାରେନି। ମୁଁ କେମିତି ଭଗବାନ ହେଇଯିବି? ମୁଁ ତ ନର, ସାଧାରଣ ନର, ମୁଁ ପୁଣି ନାରାୟଣ କେମିତି ହେଇଯିବି? ମୁଁ ତ ପୁରୁଷ, ପୁରୁଷରୁ ପୁରୁଷୋତ୍ତମ କେମିତି ହେଇଯିବି? ଭଗବାନ କେମିତି ହେଇଯିବି? ଏ କଥା ଏଇଥିପାଇଁ ବୁଝି ହୁଏନି ଯେ ଲୋକର ନିଜର ସ୍ଥିତି ସମ୍ବନ୍ଧରେ ଧାରଣା ନଥାଏ। ସେ ପରମାତ୍ମାଙ୍କର ଏକ ପ୍ରତିନିଧିକୁ ବହନ କରି ଚାଲିଛି ଆତ୍ମା ରୂପରେ, ସେ ବିଶ୍ୱାସ ଆମର କାହାର ନାହିଁ। ଆମେ ଭାବୁଛୁ ଆମେ ତ ଶରୀର, ହାତ ଗୋଡ ଚଲଉଛୁ, ଆଖି ଚାଲିଛି, କାନ ଚାଲିଛି, ସବୁ ଚାଲିଛି, ଆମେ ତ ସାଧାରଣ ମଣିଷ, ଆଉ କଣ ଯାହା କରିବୁ ଆଉ କଣ। କିନ୍ତୁ ଆମକୁ ଚଲେଇବାର ସୂତ୍ରଧର ସେ ହଉଛି ଆତ୍ମା, ପରମାତ୍ମାଙ୍କର ଏକ ବିଶେଷ ପ୍ରତିନିଧି ଆମ ଭିତରେ କାମ କରୁଛି ବୋଲି ଆମେ ବଞ୍ଚିକି ରହିଛେ ଏବଂ ସବୁ କାମ କରୁଛେ, ଇନ୍ଦ୍ରିୟ ଗୁଡାକ ଚଲେଇକି ରଖିଛେ। ଏଇ କଥା ମଣିଷ ବୁଝିପାରେନି। ଏକଥା ଯିଏ ବୁଝିବ ସେ ଜାଣେ ଯେ ମୁଁ ହିଁ ଭଗବାନ। ତତ୍ତ୍ୱମସିରେ ଯୋଉ ସୂତ୍ର ସବୁ ଦିଆହେଇଛି ବେଦାନ୍ତରେ, ଅହଂ ବ୍ରହ୍ମସ୍ମି, ଆକ୍ଚୁଆଲି ସେଟା ଅହଙ୍କାର ପ୍ରଦର୍ଶନ ପାଇଁ ଦିଆଯାଇନି। ଯୋଉ ବ୍ୟକ୍ତି ନିଜେ ଜାଣିଲା ଯେ ମୁଁ କିଛି କରୁନାହିଁ, ମୋ ଭିତରେ ଥିବା ସର୍ବଶ୍ରେଷ୍ଠ ସତ୍ତା ପରମାତ୍ମାଙ୍କର ପ୍ରତିନିଧି ଆତ୍ମା ସବୁ କରୁଛନ୍ତି, ସେତେବେଳେ ସେ ଆଉ ବେଶୀ ବାଟ ଦୂରରେ ନାହିଁ ଜାଣିବା ପାଇଁ ଏକଥା ଯେ ମୁଁ ହିଁ ଭଗବାନ। ଭଗବାନ ଯୋଉଠି ରହିବେ ସେ ଜାଗାଟା ତ ଭଗବାନଙ୍କ ରୂପରେ ବିକଶିତ ହେଇଯିବ ନା। ଛୋଟିଆ ଅନ୍ଧାର ଘରେ ଗୋଟେ ଆଲୁଅ ଜଳେଇ ଦେଲେ ସେ ଘରେ ଅନ୍ଧାରର ଟିକେ ବି ଚିହ୍ନ ବର୍ଣ୍ଣ ରହୁନାହିଁ। ଯଦି ପରମାତ୍ମା ଆଲୋକର କେନ୍ଦ୍ର, ଘନୀଭୂତ କେନ୍ଦ୍ର, ପୁଞ୍ଜ, ତେବେ ସିଏ ମୋ ପାଖରେ ରହିବେ ଆଉ ମୋର ଗୋଟେ ବ୍ୟକ୍ତିଗତ ସତ୍ତା ରହିବ, ଏଇଟା କେମିତି ସମ୍ଭବ ହବ? ଅର୍ଥାତ୍ ମୋ ଭିତରେ ସେ ସମ୍ପୂର୍ଣ୍ଣ ରୂପରେ ଆଲୋକିତ ହେଇକି ରହିଛନ୍ତି, ପ୍ରକାଶିତ ହେଇକି ରହିଛନ୍ତି, ମୁଁ ଦେଖିପାରୁନାହିଁ। ମୋର ଅହଙ୍କାର, ମୋର ଅଜ୍ଞତା ମତେ ଦେଖେଇ ଦେଇ ପାରୁନାହିଁ ଯେ ମୁଁ ପ୍ରକୃତରେ ପରମାତ୍ମାଙ୍କର ଆଶ୍ରିତ, ଅବଲମ୍ବିତ ଏବଂ ପରମାତ୍ମା ମୋ ଭିତରେ ଆଲୋକ ରୂପରେ ଅଛନ୍ତି, ସେ କଥା ମୁଁ ବୁଝିପାରୁନାହିଁ। ଏଥିରେ ଅହଙ୍କାରର କିଛି ନାହିଁ। ଯିଏ କହୁଛି ମୁଁ ହିଁ ଭଗବାନ, ଆକୁ ଯିଏ ନ ବୁଝିବ ସେ କହିବ ସେ ଲୋକଟା କେତେ ଅହଙ୍କାରୀ। ନାଇଁ, ସେ ଦୃଷ୍ଟିଟା କୁହାଯିବନି। ଭଗବାନଙ୍କୁ କ୍ୟାରି କରିକି ଯେତେବେଳେ, ବହନ କରିକି ଯେତେବେଳେ ଆମେ ଚାଲିଛୁ, ଆମେ ଭଗବାନ ଛଡା ଅନ୍ୟ କିଛି ହେଇପାରିବୁନି। କାରଣ ଯୋଉଠି ଭଗବାନ ରହିବେ, ଦିବ୍ୟତା ରହିବ, ସେଠି ଅଦିବ୍ୟତା ରହିବାର ପ୍ରଶ୍ନ ଉଠୁନାହିଁ। ଯୋଉଠି ଆଲୋକ ରହିବ ସେଠି ଟିକେ ବି ଉଜ୍ଜଳ ଆଲୋକ ଯଦି ରହିବ, ସେଠି ଅନ୍ଧାର ମୋଟ ରହିପାରିବନି। ପରମାତ୍ମା ହଉଛନ୍ତି ସେ ଉଜ୍ଜଳ ଆଲୋକ, ଇଲୁମିନେସନ, ପ୍ରକାଶ, ଯିଏ ରହିଲା ମାତ୍ରେ ଆମର ସମ୍ପୂର୍ଣ୍ଣ ଅଣୁ ପରମାଣୁ ରୂପାନ୍ତରିତ ହେଇଯିବ ଦିବ୍ୟତାରେ। ହେଇପାରୁନାହିଁ କାରଣ ଆମେ ସେଆଡକୁ ନଜର ପକଉନାହୁଁ। ଯଦି ସେ ଭାବନାକୁ ଆମେ ଧ୍ୟାନରେ ରଖିକି ସବୁ କାମ କରିବା, ତାହେଲେ ଆମେ ମଧ୍ୟ ପରମାତ୍ମାମୟ ଥିବାର ହେଇଯିବାର ଅନୁଭବ କରିବା। ତେଣୁ ଆତ୍ମା ଆଉ ପରମାତ୍ମାଙ୍କର ସଂଯୋଗ ସମ୍ଭବ ହବ ଏଇ ଧାରଣାକୁ ନେଲେ, ତେବେ ଆମେ କଣ ହବ? ସାଧାରଣ ଭାବରେ ଯୋଉ ଦୀନହୀନ ନିଜକୁ ଦେଖୁଛୁ ସେଟା ଆଉ ଭାବିବା ନାହିଁ। ଆମେ ବି ଭାବିବା ଆମେ ମଧ୍ୟ ନାରାୟଣଙ୍କୁ ବହନ କରି ଚାଲିଛୁ, ନରରୁ ଆମେ ନାରାୟଣ ହେଇଯିବା, ମହାନତାର ରାସ୍ତାରେ ଆମେ ଅଛୁ। ପରମାତ୍ମା ଯେତିକି ବିଶାଳ, ଯେତିକି ବ୍ୟାପକ, ମୁଁ ସେତିକି ବ୍ୟାପକ। ଦିଟା ସମ୍ଭବ ନୁହେଁ, ଦିଟା ଅସମ୍ଭବ କଥା ଯେ ଆମେ ପରମାତ୍ମାଙ୍କୁ ବହନ କରିବା ଆଉ ତାଙ୍କ ଭଳି ହବା ନାହିଁ, ସେଟା ହେଇପାରିବନି। ସେ ନିଶ୍ଚିତ ଆମେ ତାଙ୍କରି ଭଳି ବ୍ୟାପକ ଏବଂ ବିଶାଳ। ଆମର ବିଶାଳତାର ଅନୁଭବ କରିବା ପାଇଁ ହେଲେ ଆମକୁ ମନକୁ ଏଆଡକୁ ଲଗେଇବା ପାଇଁ ପଡିବ, ଏଇ ମହାନତା ଦିଗରେ ଯିବା ପାଇଁ ପଡିବ। ଦେଖିବା ପାଇଁ ତ ପୁଣି ଦରକାର ନା, ଯାହା ଯିଏ ଦେଖିପାରୁନି ଠିକରେ, ଆଖି ଯାହାର ଦୁର୍ବଳ ଅଛି, ତାକୁ ତ ପୁଣି ଗୋଟେ ଆଡର ସାହାଯ୍ୟ ନେବା ପାଇଁ ପଡୁଛି, ସହାୟତାର, ଚଷମା ହଉ ବା ଅନ୍ୟ କଣ ହଉ, ଲେନ୍ସ ହଉ, ଯାହା ହଉ। ଆଉ ସେ ଯଦି କହିବ ନାଇଁ ଏଗୁଡା କିଛି ନାହିଁ, ମୁଁ ଯେହେତୁ ଦେଖିପାରୁନାହିଁ ଏଗୁଡା କିଛି ନାହିଁ। ପେଚା ଯଦି କହିବ ଯେ ମୁଁ ନାହିଁ, ଆଲୋକ ବିଲକୁଲ କିଛି ନାହିଁ, ଆଲୋକ ବୋଲି କିଛି କଥା ନାହିଁ, ସେଟା କଣ ଗ୍ରହଣୀୟ ହବ, ବିଶ୍ୱାସଯୋଗ୍ୟ ହବ? ତେଣୁ ଆମେ ଆଜି ପେଚା ହେଇକି ରହିଯିବା ପାଇଁ ଭାବୁଛୁ, ଅନ୍ଧ ହେଇକି ରହିଯିବା ପାଇଁ ଭାବୁଛୁ, ଏବଂ ସେଇ ଅଜ୍ଞାନତାରେ ଆମେ କହୁଛୁ ଏଗୁଡା ସବୁ କିଛି ନାହାନ୍ତି, କେହି ନାହିଁ। ସେଟା ଭୁଲ କଥା। ତ ଯୋଉ ପରିମାଣରେ, ଯୋଉ ପ୍ରପୋର୍ସନରେ ଅନୁରୂପ ଆମେ ଭାବି ଭାବି ଚାଲିବା ଯେ ମୋ ଭିତରେ ସେ ମହାନ ସତ୍ତା ଥିବାରୁ ମୁଁ ବଞ୍ଚିଛି, ଯେ ମତେ ଏଠିକି ଆଣିଛନ୍ତି ଏବଂ ମତେ ଏଠୁ ପୁଣି ନେବେ, ସେଇଭଳି ବିଶାଳତା, ସେଇଭଳି ବ୍ୟାପକତା ଆମ ଭିତରକୁ ଆସିଯିବ, ଆମ ଚିନ୍ତନ ଭିତରକୁ, ଆମ ବିଚାର ଭିତରକୁ, ଆମର ମନନ ଭିତରକୁ ସେ ବିଶାଳତା ଚାଲି ଆସିବ। ଆତ୍ମା ଆଉ ପରମାତ୍ମାଙ୍କ ଭିତରେ ଅନ୍ତର୍ବର୍ତ୍ତନ ସୃଷ୍ଟି ହେଇଯାଇଛି, ଫରକ ସୃଷ୍ଟି ହେଇଯାଇଛି। ସେଟା କିଏ କରିଛି? ମାୟା। ମାୟା କହିଲେ ଅନ୍ୟ କିଛି ନୁହେଁ, ସିଏ କେବଳ ଅଜ୍ଞାନତାର ଗୋଟେ କଳେବର। ଇଲ୍ୟୁଜନ ଯୋଉ ଆମେ କହୁଛେ, ଅଜ୍ଞାନତାର ଗୋଟେ କଳେବର। ଅଜ୍ଞାନତା ହଟିଗଲେ ମାୟା ହଟିଗଲା। ସେ ମାୟା ଥିବା ଯୋଗୁଁ ଆମକୁ ଭୌତିକ ଆକର୍ଷଣ ଭଲ ଲାଗୁଛି, ସମ୍ପଦା ସଂଗ୍ରହ ଭଲ ଲାଗୁଛି, ଯୋଉଟା ଅସ୍ଥିର, ଯୋଉଟା ରହିବନି, ଆମେ ଦେଖୁଛୁ ବାର ବାର, ସେଗୁଡ଼ା ଆମକୁ ବେଶୀ ପ୍ରିୟ ଲାଗୁଛି। ତୃଷ୍ଣା ବାସନା ଉପହାସାସ୍ପଦ ବୋଲି ଆମେ ଜାଣିଗଲେଣି, ସେଟା କିଛି ପୂରଣ ହବନି। ଗୋଟିଏ ଲୋକର ତୃଷ୍ଣା ବାସନା ପୂରଣ ହବ ନାହିଁ। ଏ ସଂସାରର ସମସ୍ତ ଧନ ସମ୍ପତ୍ତିକୁ ଆଣିକିରି ତୃଷ୍ଣାର ଗର୍ତ୍ତରେ, ଗାତ ଭିତରେ ପୁରେଇ ଦେଲେ, ବାସନାର ଗାତ ଭିତରେ ପୁରେଇ ଦେଲେ, ଗୋଟିଏ ଲୋକର ତୃଷ୍ଣା ବାସନାକୁ ପୂରଣ କରି ହବ ନାହିଁ। ଯଦିଓ ସଂସାରର ସମସ୍ତ ସମ୍ପଦକୁ ଆମେ ତା ଭିତରେ ପୁରେଇବା, ତଥାପି ସେଭଳି ଅସ୍ଥିର ସମ୍ପଦା ପଛରେ ଉପହାସାସ୍ପଦ ଭାବରେ ଆମେ ଦୌଡ଼ିକି ଚାଲିଛେ ଏବଂ କହୁଛେ ମୁଁ ସେଥିରେ ସଫଳ ହେବି। ଏଇଥିରେ ଉଲଝି ରହିକିରି, ଏଇଥିରେ ଗୁଡେଇ ହେଇକି ରହିକିରି ଅଡୁଆ ସୂତା ଭଳିଆ ମଣିଷ ଏକଥା ବୁଝିବା ଭାବିବା ମଣିଷ ପାଇଁ କଠିନ ହେଇଯାଉଛି ଯେ ତାକୁ ଗୋଟେ ଅଲଭ୍ୟ ଅବସର ମିଳିଛି, ଦୁର୍ଲଭ ଅବସର ମିଳିଛି, ମଣିଷ ଶରୀରରେ ପ୍ରାପ୍ତ ହେଇଛି ସେ। ଏଇଟା ଗୋଟେ ବିଶେଷ ଯୋଗ୍ୟତା, ଏଇଟା ଗୋଟେ ବିଶେଷ ସୌଭାଗ୍ୟ, ଆଉ ତାର ସଦୁପଯୋଗ ଆମ ଜୀବନର ଏକମାତ୍ର ଲକ୍ଷ୍ୟ ହବା ଉଚିତ। ବିଶେଷ ଉଦ୍ଦେଶ୍ୟ ପୂର୍ତ୍ତି ପାଇଁ ଏଇ ଜୀବନ ଆମକୁ ମିଳିଛି। ତେଣୁକୁ ଆମେ ଭାବିବା କଥା ପ୍ରତିଦିନ, ଆମେ ଯାହା ଭାବୁଛୁ ସେୟା ହଉଛି। What we think become that. ଆମେ ଯାହା ଭାବୁଛୁ ସେୟା ହେଇଯାଉଛୁ, ଏଥିରେ ସନ୍ଦେହ କିଛି କରିବାର ନାହିଁ। ପୃଥିବୀର ଯେତେ ବଡ ବଡ ଦାର୍ଶନିକ, ପୃଥିବୀର ଯେତେ ବଡ ବଡ ମନୋବୈଜ୍ଞାନିକ, ସମସ୍ତେ କଥା କହିଲେଣି। ବୁଦ୍ଧ ବି ସେ କଥା କହିଥିଲେ, ବିବେକାନନ୍ଦ ବି ସେ କଥା କହିଥିଲେ, ତୁମେ ଯାହା ଭାବିବ ସେୟା ହେଇଯିବ। ଆମେ ଏଇଆ ଭାବୁଛୁ ତ ହେଇଯାଇଛି ସେୟା। ଆମ ଲକ୍ଷ୍ୟକୁ ଆମେ ଭୁଲିଗଲୁଣି। ଯଦି ଆମେ ଶରୀର ନୁହେଁ, ଆମେ ଆତ୍ମା ତତ୍ତ୍ୱ ଏକଥା ଭାବିବା, ତାହେଲେ ସେ ଆତ୍ମାରେ ଯୋଡି ହେଇଥିବା ଆନନ୍ଦ ଧ୍ୟାନରେ ରଖିବା। ଯୋଉ ଯୋଉ କଥା ଗୁଡିକ ଆତ୍ମା ସହିତ ଚିହ୍ନିତ କରାହେଇଛି, ଇଣ୍ଡିକେଟ କରାହେଇଛି, ତା ପ୍ରତି ଆମର ଗମ୍ଭୀରତାରେ ଧ୍ୟାନ ରହିବା ଯିବା ଉଚିତ। ଆମେ ଖାଲି କହିଦେଲା ହବନି ମୋ ଆତ୍ମା, ମୋ ଆତ୍ମା, ଈଶ୍ୱରଙ୍କୁ କ୍ୟାରି କରୁଛି। ଈଶ୍ୱରଙ୍କୁ ଯଦି କ୍ୟାରି କରିବା, ତାହେଲେ ଈଶ୍ୱର ଚାହୁଁଥିବା କଥା ଗୁଡିକ କରିବା କଥା, ଈଶ୍ୱରୀୟ ଗୁଣ ଗୁଡିକୁ ନିଜ ପାଖରେ ବିକଶିତ କରିବା କଥା। ସାମାନ୍ୟ ଗୋଟେ ପୂଜା ଘର ଆମେ ରଖିଛେ 5 ବାଇ 5, 10 ବାଇ 10, ସେ ଭିତରେ କେତେ ଲିପା ପୋଛା ହଉଛି, ସୁନ୍ଦର ସଜେଇଛେ, ଫୁଲ ଟିକେ ରଖୁଛେ, ସୁଗନ୍ଧି ଧୂପବତୀ ଅଗରବତୀ ଜଳଉଛେ, ଏଗୁଡା ସବୁ କରୁଛେ। ଆମେ ଦେଖିନେ କେବେ ଭଗବାନ ସେଠି ଅଛନ୍ତି କି ନାହିଁ, କିନ୍ତୁ ସେଇ ଘରଟା ଗଲା ବେଳକୁ ମନ ପ୍ରସନ୍ନ ହେଇଯାଉଛି, କବାଟ ଖୋଲିଦେଲା ବେଳକୁ। ଆଉ ଯଦି ଭଗବାନ ନିଜେ ସ୍ୱୟଂ ମୋ ପାଖରେ ଅଛନ୍ତି, ତାହେଲେ ମୁଁ ତ ସେତିକି ସଜେଇବା କଥା, ନିଜକୁ ମଇଳାକୁ ଧୋଇଦେବା କଥା। ଘରଟାକୁ ଧୋଇ ହେଉଛି ଗୁରୁବାର ଦିନ, ସୋମବାର ଦିନ, ରବିବାର ଦିନ, ଯଜ୍ଞ କରିବା ଦିନ, ଅନୁଷ୍ଠାନ ଦିନ, ନବରାତ୍ର ଦିନ, କିନ୍ତୁ ଏଇ ଘରଟାକୁ ଧୋଇବା ଆଡକୁ ଲକ୍ଷ୍ୟ ଯାଉନି। ଏଇ ଉଦ୍ଦେଶ୍ୟ ଗୋଟେ ରହିଛି। ତେଣୁ ଭଗବାନ ଖାଲି ଅଛନ୍ତି, ଆତ୍ମା ଅଛନ୍ତି ଏଠି, ପରମାତ୍ମାଙ୍କ ପ୍ରତିନିଧି କହିଲେ ତ ହବନି। ତାଙ୍କର ଚିହ୍ନ ସ୍ୱରୂପ ଯୋଉ ଯୋଉ ଗୁଣ ଗୁଡିକ ତାଙ୍କ ସହିତ ଚିହ୍ନିତ ହେଇକି ରହିଛି, ତାକୁ ଆମ ପାଖରେ ବିକଶିତ କରିବା ପାଇଁ ପଡିବ, ଫୁଟେଇବା ପାଇଁ ପଡିବ, ପ୍ରତିଫଳିତ କରିବା ପାଇଁ ପଡିବ, ଧ୍ୟାନରେ ରଖିବା ପାଇଁ ପଡିବ, ଆଣିବା ପାଇଁ ପଡିବ। ଯଦି ଆମେ ନିଜର ସ୍ୱରୂପକୁ ଏବଂ କର୍ତ୍ତବ୍ୟକୁ ବୁଝିବା ଏବଂ ବୁଝିବା ସହିତ ସେଇ ଅନୁକୂଳ, ସେଇ ଅନୁରୂପ କାର୍ଯ୍ୟ କରିବା ପାଇଁ ତତ୍ପର ହବା, ତେବେ ଏଇ ଯୋଉ କ୍ଷୁଦ୍ରତା ଭିତରେ ରହିକି ଅଶାନ୍ତି ଭିତରେ ଆମେ ସଢୁଛୁ, କ୍ଷୁଦ୍ରତା ଚାଲିଗଲା, ଅଶାନ୍ତି ଚାଲିଗଲା, ଛୁଟକାରା ମିଳିଯିବ ଏବଂ ଆନନ୍ଦ ହିଁ ଆନନ୍ଦ ପ୍ଲାବନ ହେଇଯିବ, ବନ୍ୟା ଆସିଯିବ। ଯୋଉ କ୍ଷୁଦ୍ରତା କାରଣରୁ, ଅଶାନ୍ତି କାରଣରୁ ପ୍ରତି ମୁହୂର୍ତ୍ତରେ ମଣିଷ ବିକ୍ଷୁବ୍ଧ ରହୁଛି, ଜଳୁଛି, ସେ ହଟିଯିବ। ତେଣୁ ଆମକୁ ସେଥିପାଇଁ କିଛି କରିବା ପାଇଁ ପଡିବ, ପ୍ରଯତ୍ନ କରିବା ପାଇଁ ପଡିବ, ପୁରୁଷାର୍ଥ କରିବା ପାଇଁ ପଡିବ। ଖାଲି କହିଦେଲେ ହବନି, ବିଶ୍ୱାସ ନେଇକରି ଆମକୁ ଯିବା ପାଇଁ ପଡିବ। ଅଜ୍ଞାନର ମାୟା ଭାରି ତୀବ୍ର, ଭାରି ଘନୀଭୂତ ହେଇଯାଇଛି, ସେଥିରୁ ଛୁଟକାରା ପାଇବା ଏତେ ସହଜ ନୁହେଁ। ସେଥିପାଇଁ ପୁରୁଷାର୍ଥ ଦରକାର, ପରମ ପୁରୁଷାର୍ଥ ତାକୁ କହୁଛନ୍ତି। ଯୋଉ ଅଜ୍ଞାନର ମାୟା ଭିତରେ ମଣିଷ ବୁଡିଗଲାଣି, ସତ୍ୟତା ବୁଝିପାରୁନି ସତ ବୋଲି, ସେଥିରୁ ବାହାରିବା ପାଇଁ ପଡିବ। ଏଇଭଳି ପୁରୁଷାର୍ଥ ନାଁ ହଉଛି ପରମ ପୁରୁଷାର୍ଥ, ସବୁଠୁ ଶ୍ରେଷ୍ଠ ପୁରୁଷାର୍ଥ। ଅନେକ ଲୋକ, ବହୁତ ଲୋକ ଜୀବନ ସରିବା ପର୍ଯ୍ୟନ୍ତ ସେ ପୁରୁଷାର୍ଥ ଆଡକୁ ଯାଇ ପାରନ୍ତିନି। ଏଇଭଳି ପୁରୁଷାର୍ଥୀ ନିଶ୍ଚିତ ଭାବରେ ଈଶ୍ୱରଙ୍କର ମହାନତାକୁ ଉପଲବ୍ଧି କରିବେ, ଉପଲବ୍ଧି ତାଙ୍କର ଆସିବ ଏବଂ ସେଇମାନଙ୍କୁ ପୁରୁଷରୁ ପୁରୁଷୋତ୍ତମ ହେଲେ ବୋଲି, ନର ନାରାୟଣ ହେଲେ ବୋଲି କୁହାଯିବ। ଯିଏ ଭଗବାନଙ୍କର ବିଶେଷ ଗୁଣକୁ ତା ଭିତରେ ବିକଶିତ କରିପାରିଲା, ସେ ଆଲୋକକୁ ଦେଖିକି ଚାଲିଲା, ସେ ଆଲୋକର ଅବଲମ୍ବନରେ ଜୀବନ ବଞ୍ଚିଲା, ଅନ୍ୟମାନଙ୍କୁ ମଧ୍ୟ ମାର୍ଗଦର୍ଶନ ଦେଲା, ସେ ତ ଭଗବାନଙ୍କର ଅବତାର ହେଇଗଲା, ଭଗବାନ ହେଇଗଲା ସେ। ଆଉ ଭଗବାନଙ୍କ ଭିତରେ ଫରକ କୋଉଠି ଆସିଲା? ଫରକଟା ହେଇଛି କେବଳ ଏଇ ଯୋଉ ଅଜ୍ଞାନ ଅନ୍ଧକାର ଯୋଗୁ, ମାୟା ଯୋଗୁ। ତାକୁ ହଟେଇ ଦେଲା ଯିଏ, ସିଏ ତ ପରମ ପୁରୁଷାର୍ଥୀ ହେଲା ନା। ସେ ଈଶ୍ୱରଙ୍କୁ ଉପଲବ୍ଧି କଲା ଏବଂ ସେ ପ୍ରକୃତରେ ପୁରୁଷରୁ ପୁରୁଷୋତ୍ତମ ହେଇଗଲା। ସମାପ୍ତ।